ଆଜି ମୁଁ ସେଭେନ୍ଥ କ୍ଲାସ୍ ଯେଉଁ ସାହିତ୍ୟ ବହି ଅଛି, ସେଠି ଛୋଟ ମୋର ଗାଁଟି ଲେଖକ ପରିଚୟ ଦେଇଛି। ଲେଖକ ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ସେଟା ମୁଁ ଏବେ ଡାକିବି, ତୁମେ ଶୁଣି ଶୁଣି ଲେଖିବ। ୟାକୁ ଆମେ କହୁ ଶ୍ରୁତ ଲିଖନ। ଶୁଣି ଶୁଣି ଲେଖିବାକୁ କହୁଛୁ ଶ୍ରୁତ ଲିଖନ। ବୁଝା ପଡ଼ିଲା? ଶୁଣି ଶୁଣି ଲେଖିବାକୁ କ'ଣ କହୁଛ? ଶ୍ରୁତ ଲିଖନ। ତେଣୁ ମୁଁ ଏବେ ଡାକୁଛି, ତୁମେ ଶୁଣି ଶୁଣି ଲେଖିବ। ଉପରେ ନାଁ ଦିଅ ଛୋଟ ମୋର ଗାଁଟେ। ପାଠର ନାଁ ଯେମିତି ହବ ସେମିତି ନାଁ ଦିଅ, ଛୋଟ ମୋର ଗାଁଟେ। ଛୋଟ ମୋର ଗାଁଟେ। କେହି କାହାର ଦେଖିବନି। ନାଁ ଦେଲ ଛୋଟ ମୋର ଗାଁଟେ। ସମସ୍ତେ ନାଁ ଦେଇଦେଲ ଛୋଟ ମୋର ଗାଁଟି, ଠିକ୍। ଲେଖ ସଚ୍ଚିଦାନନ୍ଦ ରାଉତରାୟ। ସଚ୍ଚିଦାନନ୍ଦ ରାଉତରାୟ ବହିରେ ଯେମିତି ଲେଖା ହେଉଛି ସାଇଡ଼୍ରେ ସଚ୍ଚିଦାନନ୍ଦ ରାଉତରାୟ ଲେଖି କୋଲନ୍ ଚିହ୍ନ ଦେବ। କୋଲନ୍ ମାନେ ତଳକୁ ଉପରକୁ ଦୁଇଟା ଟୋପା। ସଚ୍ଚିଦାନନ୍ଦ ରାଉତରାୟ। ଛୋଟ ମୋର ଗାଁଟି ସଚ୍ଚିଦାନନ୍ଦ ରାଉତରାୟ ଲେଖିଦେଲ। ସଚ୍ଚିଦାନନ୍ଦ ରାଉତରାୟ ଲେଖିଲ, ଠିକ୍। ଏବେ ଡାକୁଛି, ଲେଖି ଲେଖି ଚାଲିବା, ପୁରା ମାଡ଼ିକି ଚାଲ। ପାଟି ମାନେ ପୁରା ମାଡ଼ିକି ଚାଲିବାକୁ ପଡ଼ିବ। ଲେଖ, ଓଡ଼ିଆ ସାହିତ୍ୟ ଜଗତର କବି ସଚ୍ଚିଦାନନ୍ଦ ରାଉତରାୟ ଓଡ଼ିଆ ସାହିତ୍ୟ ଜଗତର କବି ସଚ୍ଚିଦାନନ୍ଦ ରାଉତରାୟ। କିଏ କାହାର ଦେଖିବାନି, ଭୁଲ ହେଲେ ହଉ, ନିଜେ ନିଜେ ଲେଖିବା। ଓଡ଼ିଆ ସାହିତ୍ୟ ଜଗତର କବି ସଚ୍ଚିଦାନନ୍ଦ ରାଉତରାୟ ଓଡ଼ିଆ ସାହିତ୍ୟ ଜଗତର କବି ସଚ୍ଚିଦାନନ୍ଦ ରାଉତରାୟ ଜଣେ ଉଚ୍ଚ କୋଟିର ସାହିତ୍ୟିକ ଭାବେ ପରିଚିତ। ଜଣେ ଉଚ୍ଚ କୋଟିର ସାହିତ୍ୟିକ ଭାବେ ପରିଚିତ। ଓଡ଼ିଆ ସାହିତ୍ୟ ଜଗତର କବି ସଚ୍ଚିଦାନନ୍ଦ ରାଉତରାୟ ଜଣେ ଉଚ୍ଚ କୋଟିର ସାହିତ୍ୟିକ ଭାବେ ପରିଚିତ। ଓଡ଼ିଆ ସାହିତ୍ୟ ଜଗତର କବି ସଚ୍ଚିଦାନନ୍ଦ ରାଉତରାୟ ଜଣେ ଉଚ୍ଚ କୋଟିର ସାହିତ୍ୟିକ ଭାବେ ପରିଚିତ। ଜଣେ ଉଚ୍ଚ କୋଟିର ସାହିତ୍ୟିକ ଭାବେ ପରିଚିତ ହେଲା। ସେ କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଇତ୍ୟାଦି ସାହିତ୍ୟର ସମସ୍ତ ବିଭାଗରେ ଲେଖନୀ ଚାଳନା କରିଥିଲେ। ଯେଉଁଠି ଯେଉଁ ଚିହ୍ନ ଦରକାର ସେଇଠି ସେଇ ଚିହ୍ନ ବି ଦେବ। କେଉଁଠି କମା ଦରକାର, କେଉଁଠି କ୍ୱେଶ୍ଚିନ୍ ମାର୍କ ଦରକାର, ଯେଉଁଠି ଯାହା ଦରକାର ଲେଖ। ଦେଖିଦିଅ କ'ଣ ଲେଖିଲ। ଓଡ଼ିଆ ସାହିତ୍ୟ ଜଗତର କବି ସଚ୍ଚିଦାନନ୍ଦ ରାଉତରାୟ ଜଣେ ଉଚ୍ଚକୋଟୀର ସାହିତ୍ୟିକ ଭାବେ ପରିଚିତ। ସେ କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଇତ୍ୟାଦି ସେ କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଇତ୍ୟାଦି ସୁନ୍ଦର କରିକି ଧାଡ଼ି ଧାଡ଼ି ପାଠ ଲେଖିଲା ଭଳି ଭଲ ଭାବେ ଲେଖିବା। ଅକ୍ଷର ପୁରା ଯେମିତି ସୁନ୍ଦର ଦେଖାଯିବ। କିଏ ଖାତା ମଝିରୁ ବାକ୍ୟ ଆରମ୍ଭ କରୁଛ, କିଏ କେଉଁଠୁ ଆରମ୍ଭ କରୁଛ, ସେମିତି ନୁହଁ, ପୁରା ସୁନ୍ଦର ଭାବେ ଲେଖିବା। ଅକ୍ଷର ସୁନ୍ଦର କରିକି ସୁନ୍ଦର ଲେଖିବା। ଲେଖ, ସେ କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ସେ କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଇତ୍ୟାଦି ଇତ୍ୟାଦି ସାହିତ୍ୟର ସମସ୍ତ ବିଭାଗରେ ଲେଖନୀ ରଚନା କରିଥିଲେ। ସେ କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଇତ୍ୟାଦି ସାହିତ୍ୟର ସମସ୍ତ ବିଭାଗରେ ଲେଖନୀ ଚାଳନା କରିଥିଲେ। ସେ କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଇତ୍ୟାଦି ସାହିତ୍ୟର ସମସ୍ତ ବିଭାଗରେ ଲେଖନୀ ଚାଳନା କରିଥିଲେ। ସମସ୍ତ ବିଭାଗରେ ଲେଖନୀ ଚାଳନା କରିଥିଲେ। ପଦ୍ମଶ୍ରୀ, ବାଜିରାଉତ, ପାଣ୍ଡୁଲିପି, ସ୍ୱାଗତ ଇତ୍ୟାଦି କବିତା ଗ୍ରନ୍ଥ। ପଲ୍ଲୀଶ୍ରୀ, ବାଜିରାଉତ, ପଲ୍ଲୀଶ୍ରୀ ପାଖରେ କମା ରହିବ, ବୁଝୁଛ ତ? ପଲ୍ଲୀଶ୍ରୀ, ବାଜିରାଉତ, ପାଣ୍ଡୁଲିପି, ସ୍ୱାଗତ। ପଲ୍ଲୀଶ୍ରୀ, ବାଜିରାଉତ, ପାଣ୍ଡୁଲିପି, ସ୍ୱାଗତ। ପଲ୍ଲୀଶ୍ରୀ, ବାଜିରାଉତ, ପାଣ୍ଡୁଲିପି, ସ୍ୱାଗତ ଇତ୍ୟାଦି କବିତା ଗ୍ରନ୍ଥ। ଇତ୍ୟାଦି କବିତା ଗ୍ରନ୍ଥ। ପଲ୍ଲୀଶ୍ରୀ, ବାଜିରାଉତ, ପାଣ୍ଡୁଲିପି, ସ୍ୱାଗତ ଇତ୍ୟାଦି କବିତା ଗ୍ରନ୍ଥ। ମଶାଣି ଫୁଲ, ମାଟିର ତାଜ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ ଇତ୍ୟାଦି ଗଳ୍ପ ପୁସ୍ତକ। ଲେଖ, ଭଲରେ ଦେଖିଦିଅ। ପଲ୍ଲୀଶ୍ରୀ, ବାଜିରାଉତ, ପାଣ୍ଡୁଲିପି, ସ୍ୱାଗତ ଇତ୍ୟାଦି କବିତା ଗ୍ରନ୍ଥ। ମଶାଣିର ଫୁଲ, ମାଟିର ତାଜ, ମଶାଣିର ଫୁଲ, ମାଟିର ତାଜ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ। ମଶାଣିର ଫୁଲ, ମାଟିର ତାଜ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ ଇତ୍ୟାଦି ଗଳ୍ପ ପୁସ୍ତକ। ଇତ୍ୟାଦି ଗଳ୍ପ ପୁସ୍ତକ। ମଶାଣିର ଫୁଲ, ମାଟିର ତାଜ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ ଇତ୍ୟାଦି ଗଳ୍ପ ପୁସ୍ତକ। ଚିତ୍ରଗ୍ରୀବ, ତଳେ ମାଟି ଉପରେ ଆକାଶ। ଚିତ୍ରଗ୍ରୀବ, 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 ତଳେ ମାଟି ଉପରେ ଆକାଶ। ଚିତ୍ରଗ୍ରୀବ, ତଳେ ମାଟି ଉପରେ ଆକାଶ। ଚିତ୍ରଗ୍ରୀବ, ତଳେ ମାଟି ଉପରେ ଆକାଶ। ସାଗର ତଳର ଢେଉ ଉପନ୍ୟାସ। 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 ସାହିତ୍ୟର ମୂଲ୍ୟବୋଧ, ସାଗର ତଳର ଢେଉ ଉପନ୍ୟାସ। ସାହିତ୍ୟର ମୂଲ୍ୟବୋଧ ପ୍ରବନ୍ଧ ପୁସ୍ତକ। ସାହିତ୍ୟର ମୂଲ୍ୟବୋଧ ପ୍ରବନ୍ଧ ପୁସ୍ତକ। ସାହିତ୍ୟର ମୂଲ୍ୟବୋଧ ପ୍ରବନ୍ଧ ପୁସ୍ତକ। ତାଙ୍କ ସୃଷ୍ଟିର କେତୋଟି ଉଦାହରଣ।
ତାଙ୍କ ସୃଷ୍ଟିର କେତୋଟି ଉଦାହରଣ। ତାଙ୍କ ସୃଷ୍ଟିର କେତୋଟି ଉଦାହରଣ। ତାଙ୍କ ସୃଷ୍ଟିର କେତୋଟି ଉଦାହରଣ। ତାଙ୍କ ସୃଷ୍ଟିର କେତୋଟି ଉଦାହରଣ। ନିଜର କୃତି ପାଇଁ, ନିଜର କୃତି ପାଇଁ, ନିଜର କୃତି ପାଇଁ, ନିଜର କୃତି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ, ନିଜର କୃତି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ, ନିଜର କୃତି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ନିଜର କୃତି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ନିଜର କୃତି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ନିଜର କୃତି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଲେଖିଦେଲ? ତାପରେ ଲେଖ, ଏହି କବିତାଟିରେ ଆଉ ଗୋଟେ ପାରାଗ୍ରାଫ ଆରମ୍ଭ କରିବା। ଆଉ ଗୋଟେ ପାରାଗ୍ରାଫ କେମିତି ଆରମ୍ଭ କରିବା? ଗୋଟେ ଲାଇନ୍ ଛାଡ଼ିବା, ତଳକୁ ଲେଖିବା, ଗୋଟେ ୱାର୍ଡ଼ ଛାଡ଼ିଲା ଭଳି ଲେଖିବା, ବା ଖାଲି ତଳକୁ ଲେଖିବା, ଲେଖିକି ଲେଖିବା, ହେଲା। ଲେଖ, ଏହି କବିତାଟିରେ ଆଉ ଗୋଟେ ପାରାଗ୍ରାଫ କରିବ ବା ଅନୁଚ୍ଛେଦ, ଆଉ ଗୋଟେ ଅନୁଚ୍ଛେଦ ଲେଖିବା। ଏହି କବିତାଟିରେ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ, ଏହି କବିତାଟିରେ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ, ଏହି କବିତାଟିରେ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ କର୍ମମୟ ସରଳ ଗାଉଁଲି ଜୀବନର ନିଖୁଣ ଚିତ୍ର ଦିଆଯାଇଛି। ମନ ଦେଇକି ଶୁଣ, ତାପରେ ଲେଖିବ। ଏହି କବିତାଟିରେ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ କର୍ମମୟ ସରଳ ଗାଉଁଲି ଜୀବନର ନିଖୁଣ ଚିତ୍ର ଦିଆଯାଇଛି। କର୍ମମୟ ସରଳ ଗାଉଁଲି ଜୀବନର ନିଖୁଣ ଚିତ୍ର ଦିଆଯାଇଛି। ଏହି କବିତାଟିରେ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ କର୍ମମୟ ସରଳ ଗାଉଁଲି ଜୀବନର ନିଖୁଣ ଚିତ୍ର ଦିଆଯାଇଛି। ଗାଉଁଲି ଜୀବନର ନିଖୁଣ ଚିତ୍ର ଦିଆଯାଇଛି। ଏହି କବିତାଟିରେ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ କର୍ମମୟ ସରଳ ଗାଉଁଲି ଜୀବନର ନିଖୁଣ ଚିତ୍ର ଦିଆଯାଇଛି। ଏହି କବିତାଟିରେ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ କର୍ମମୟ ସରଳ ଗାଉଁଲି ଜୀବନର ନିଖୁଣ ଚିତ୍ର ଦିଆଯାଇଛି। ନିଖୁଣ ଚିତ୍ର ଦିଆଯାଇଛି। ହେଇଗଲା? ଦେଖିଦିଅ ଟିକେ, ମୁଁ ପଢ଼ୁଛି, ଟିକେ ଆଉଥରେ ଚେକ୍ କରିଦିଅ। ଯେଉଁଟା ଭୁଲ ଥିବ ନିଜେ ନିଜେ ଟିକେ ଚେକ୍ କର। ଓଡ଼ିଆ ସାହିତ୍ୟ ଜଗତର, ଦେଖ ଟିକେ ଭଲସେ, ଯଦି ଆଗାର ହସିଆର କ'ଣ ଭୁଲ ହେଇଥିବ ତାହେଲେ ଆଉଥରେ ଦିଅ, ଠିକ୍ କର, ତାପରେ ଚେକ୍ କରିବ ଆଉଥରେ। ଓଡ଼ିଆ ସାହିତ୍ୟ ଜଗତର କବି ସଚ୍ଚିଦାନନ୍ଦ ରାଉତରାୟ, କବି ସଚ୍ଚିଦାନନ୍ଦ ରାଉତରାୟ ଜଣେ ଉଚ୍ଚ କୋଟିର ସାହିତ୍ୟିକ ଭାବେ ପରିଚିତ। ଆଚ୍ଛା, ସଚ୍ଚିଦାନନ୍ଦ କୋଉ ଚ ଲାଗିବ ଜାଣିଛ ତ? ବଡ଼ ଚ। ରାଉତରାୟ ଜଣେ ଉଚ୍ଚ କୋଟିର, ଉଚ୍ଚ ବଡ଼ ଚ, କୋଟିର, କୋଟି ହର୍ଷ ନା ଦୀର୍ଘ ଇ? ଦୀର୍ଘ ଇ। ହର୍ଷ ଯଦି ଆମେ କୋଟି କରିଦେବା, ତାହେଲେ 1 ଲକ୍ଷ ନିୟୁତ କୋଟି, ସେ କୋଟି ଆଡ଼େ ପଳେଇବ, ସଂଖ୍ୟା ବିଶେଷ ଆଡ଼େ ପଳେଇବ ନା। ଉଚ୍ଚ କୋଟିର ସାହିତ୍ୟିକ ଭାବେ ପରିଚିତ। ସେ କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଇତ୍ୟାଦି ସାହିତ୍ୟର ସମସ୍ତ ବିଭାଗରେ ଲେଖନୀ ଚାଳନା କରିଥିଲେ। ପଲ୍ଲୀଶ୍ରୀ, ବାଜିରାଉତ, ପାଣ୍ଡୁଲିପି, ସ୍ୱାଗତ ଇତ୍ୟାଦି କବିତା ଗ୍ରନ୍ଥ, ମଶାଣିର ଫୁଲ, ମାଟିର ତାଜ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ ଇତ୍ୟାଦି ଗଳ୍ପ ପୁସ୍ତକ, ଚିତ୍ରଗ୍ରୀବ, ତଳେ ମାଟି ଉପରେ ଆକାଶ, ସାଗର ତଳର ଢେଉ ଉପନ୍ୟାସ, ସାହିତ୍ୟର ମୂଲ୍ୟବୋଧ ପ୍ରବନ୍ଧ ପୁସ୍ତକ ତାଙ୍କ ସୃଷ୍ଟିର କେତୋଟି ଉଦାହରଣ। ନିଜର କୃତି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ନିଜର କୃତି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଆଉ ଗୋଟେ ପାରାଗ୍ରାଫ। ଏହି କବିତାଟିରେ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ କର୍ମମୟ ସରଳ ଗାଉଁଲି ଜୀବନର ନିଖୁଣ ଚିତ୍ର ଦିଆଯାଇଛି। ହେଇଗଲା? ତାହେଲେ ଏବେ ଆମେ ଚେକ୍ କରିଦେବା ଟିକେ, ଠିକ୍ ଅଛି ନା ଭୁଲ ଅଛି। ବହି ବାହାର କର, ବହି ବାହାର କରି ଦେଖ। ବହି କୋଉଟା ବାହାର କରିବ? ଛୋଟ ମୋର ଗାଁରେ ଯେଉଁ ପାଠ ଅଛି, ତାହାର କବି ପରିଚୟଟା ବାହାର କର। କବି ପରିଚୟ ବାହାର କରି ନିଜେ ନିଜେ ପାଖରେ ରଖ। ଆଉ କେତେଟା ଭୁଲ ହେଇଛି ଦେଖ, ମନ ଦେଇକି ଶୁଣ ଟିକେ। ପୁଣି ଥରେ ସେଇଟା ପଢ଼ିକି ଭଲସେ ଦେଖିବ। ଯଦି ଭୁଲ ହେଉଛି, ସେଟା ରାଉଣ୍ଡ ମାରିବ। ବୁଝା ପଡ଼ୁଛି? ଜାଣିବ ଯେ ଏତିକି ୱାର୍ଡ଼ ମୁଁ ପଢ଼ି ପାରିଲିନି। ଯେଉଁ ୱାର୍ଡ଼ ଯାକ ତୁମେ ଲେଖିପାରୁନ, ଭୁଲ ଲେଖିଛ, ତାକୁ ଆଉ ଥରେ ଲେଖିବ, ଆଉ ଥରେ ଅଭ୍ୟାସ କରିଥିବ। ଆଉ ଥରେ ଗୋଟେ ଦିନ ଏଇଟା ଡାକିବା, ସେଦିନ ଯେମିତି କାହାର ଭୁଲ ରହିବ ନାହିଁ। ଯେଉଁ ଯେଉଁ ୱାର୍ଡ଼ ଯାକ ଲେଖିପାରୁନ, ସେ ୱାର୍ଡ଼ ଯାକ ବାହାର କରିକି ତାକୁ ଲେଖ। ବହି ଦେଖ, କୋଉଟା କୋଉଟା ଭୁଲ ହେଇଛି। ମନେ ରଖିବ, ଯେହେତୁ ସାହିତ୍ୟରେ ହର୍ଷଇକାରକୁ ହର୍ଷଉକାରକୁ ଏଗୁଡ଼ିକ ଭଲରେ ଦେଖିବା, ସହ ସହ ଦେଖିବା, ପୁରା ଯେମିତି ସେମିତି ହିଁ ଦେଖିବା ପାଇଁ ପଡ଼ିବ, ନହେଲେ ଭୁଲ ହେଇଯିବ। ବୁଝା ପଡ଼ୁଛି? ମନ କୋଟି ଲେଖା ହେଇଛି, ହର୍ଷ ବଦଳରେ ଦୀର୍ଘ ଦେଇଦେବା ବେଲେ ଭୁଲ ହେଇଯିବ। ଦୀର୍ଘ ବଦଳରେ ହର୍ଷ ଦେଇଦେବା, ଭୁଲ ହେଇଯିବ। କୋଷ ବଦଳି କୋଷ ଦେଇଦେବା ବେଲେ ଭୁଲ ହେଇଯିବ, ସେ ଆଉ ଗୋଟେ ଅଲଗା ଅର୍ଥକୁ ବୁଝେଇବ। ତେଣୁ ସାହିତ୍ୟରେ ଟେକ୍ନିକ୍ ପୁରା ପୁରା ଭଲସେ ଦେଖିବା। ସ ସ କ'ଣ ହେଇଛି ନା ନାହିଁ, ହର୍ଷ ଦୀର୍ଘ ହେଇଛି ନା ନାହିଁ, ହର୍ଷଉକାର ହେଇଛି ନା ନାହିଁ, ରେଫ୍ କେଉଁଠି ଲାଗିବା କଥା ରଫ୍ ଲାଗିବା ଲଗେଇ ଦେଇଥିବ କେଉଁଠି, ଯାହା ଯାହା ହେଇଛି ପୁରା ଭଲରେ ଦେଖିବ, ତାକୁ ଚେକ୍ କର। ବହି ବାହାର କର, ଛୋଟ ମୋର ଗାଁଟି ପାଠ ବାହାର କରି ତାକୁ ଚେକ୍ କର କବି ପରିଚୟଟା।